ଗାଁବାସୀଙ୍କ ସମସ୍ୟାକୁ ଯଦି ପ୍ରଶାସନ ଗୁରୁତ୍ୱ ନ ଦେବ, ତେବେ କାହିଁକି ଆମେ ଭୋଟ ଦେବୁ ବୋଲି କହିବା ସହ ଭୋଟ ବର୍ଜନ କରିବା ନେଇ ଗ୍ରାମର 700ରୁ ଅଧିକ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ଭୋଟ ବର୍ଜନ ନ କରିବା ନେଇ ବିଡିଓ ଭାସ୍କର ଚନ୍ଦ୍ର ସାହୁ ଗ୍ରାମବାସୀ ନିବେଦନ କରିଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ନ ହେବା ଯାଏଁ ଗାଁକୁ କୌଣସି ଅଧିକାରୀ କିମ୍ବା ନେତା ଓ ଅଧିକାରୀଙ୍କୁ ପ୍ରବେଶ କରାଇବୁ ନାହିଁ ବୋଲି ସିଧାସଳଖ ପ୍ରଶାସନକୁ ଚ୍ୟାଲେଞ୍ଜ କରିଥିଲେ। ଏହି ଡୁମାଣି ଟିଭିରେ ନ୍ୟୁଜ୍ ପ୍ରସାରଣ ପରେ ବିଡିଓ ଭାସ୍କର ଚନ୍ଦ୍ର ସାହୁ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବୈପାରିଗୁଡ଼ା ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ସରପଞ୍ଚ ସୂର୍ଯ୍ୟମଣି ନାୟକ, ପିଇଓ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ୟାର ସମାଧାନ ବାଟ କାଢ଼ିବା ପରେ ଗ୍ରାମବାସୀମାନେ ଚଳିତ ସାଧାରଣ ନିର୍ବାଚନରେ ଭୋଟ ଦେବା ପାଇଁ ଗାଁଠାରୁ 5 କିମି ଦୂର ବୈପାରିଗୁଡ଼ା ଆସିବା ପାଇଁ ରାଜି ହୋଇଥିବାର ଜଣାପଡ଼ିଛି। ସେହିପରି ଭାବେ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଗର୍ଭବତୀ ମହିଳାମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଲକ୍ଷ୍ମୀପୁରଠାରୁ ଆଣି ଭୋଟ କେନ୍ଦ୍ରରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଥିବାର କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ପ୍ରଶାସନ ତରଫରୁ ଆସିକିନା ଗାଁର ପ୍ରତ୍ୟେକ ନାଗରିକଙ୍କୁ ଡାକିଲେ। ଡାକିକିନା ବୁଝାସୁଝା କଲେ ଯେ ଆପଣମାନେ ସଚେତନ ନାଗରିକ, ଯେହେତୁ କି ଭୋଟ ଦେବାର ଅଧିକାର ଅଛି, ତେଣୁକରି ନିଶ୍ଚିନ୍ତ ଭାବରେ ଭୋଟ ଦେବେ। ଯେହେତୁ କି ଏଇଟା ଗୋଟେ ଭୁଲ ବଶତଃ ବୈପାରିଗୁଡ଼ା ଠାରେ ହେଇଯାଇଛି, ସେ ଭୁଲଟା ଆମେ ସ୍ୱୀକାର କରୁଛୁ। ନେକ୍ସଟ ଇଲେକ୍ସନରେ ଏଇଠି ହିଁ ତୁମର ବୁଥ୍ କରାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ।
ଏଇଟା ଆପଣମାନେ କେତେ ସହମତ ଅଛନ୍ତି?
ସାର୍, ଆମେ ତ ବିଗତ ଇଲେକ୍ସନରେ ମଧ୍ୟ ସେମିତି ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିରେ ହିଁ ରହିଗଲା। ତେଣୁକରି ଏଥର ଆମେ କହିଛୁ ଯେ ଯଦି ସେଭଳିଆ ପ୍ରତିଶ୍ରୁତି ରହିବ ବୋଲେ ଆମେ କେବେ ବି ଭୋଟ ଦେବୁ ନାହିଁ, ବର୍ଜନ କରିବୁ ବୋଲି କହିଲାରୁ ସେମାନେ ସରପଞ୍ଚ, ସମିତି ଚେୟାରମ୍ୟାନ୍ ଏବଂ ବିଡ଼ିଓ ଲିଖିତ ଆକାରରେ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେବା ପାଇଁ କହିଛନ୍ତି, ନିଶ୍ଚିନ୍ତ ଭାବରେ ନେକ୍ସଟ ଇଲେକ୍ସନରେ 2029ରେ ତୁମର ଲକ୍ଷ୍ମୀ
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।